ରାତିରେ ଚୋରି, ଦିନରେ ଚୋରି, ଦୁଇ ପ୍ରହରରେ ଚୋରି। ଦର୍ଶକ ବନ୍ଧୁ, ଚୋରଙ୍କ ଆତଙ୍କରେ ଆତଙ୍କିତ ଓଡ଼ିଶା। ବର୍ତ୍ତମାନ ଚୋରଙ୍କ ରାଜ ଚାଲିଛି। ଯେତେବେଳେ ପାରୁଛନ୍ତି, ଯେଉଁଠି ପାରୁଛନ୍ତି, କରୁଛନ୍ତି ଲୁଟ୍ ଆଉ ଡକାୟତି। କେତେବେଳେ ଜୀବନ ନେଇଯାଉଛନ୍ତି ତ କେତେବେଳେ ଦରମରା କରି ଛାଡ଼ି ପଳାଉଛନ୍ତି। ବର୍ତ୍ତମାନ ଆଉ ଏକ ଚିତ୍ର ସାମ୍ନାକୁ ଆସିଛି। ଗାଁରେ ହୋଇଛି ବଡ଼ ଧରଣର ଲୁଟ୍। ହଁ ଦର୍ଶକ ବନ୍ଧୁ, ନିଆଳି ଥାନା କୃଷ୍ଣପ୍ରସାଦ ମୌଜାରେ ହୋଇଛି ସିରିଜ ଚୋରି। ବିଳମ୍ବିତ ରାତିରେ ଚାରି ଜଣଙ୍କ ଘରେ ଲୁଟ୍ ହୋଇଥିବା ନିଆଳି ଥାନାରେ ଅଭିଯୋଗ ହୋଇଛି। ଦର୍ଶକ ବନ୍ଧୁ, ବର୍ଷାର ସୁଯୋଗ ନେଇ ଘରେ ପଶି ଯାଇଥିଲେ ଚୋରମାନେ। ଘରୁ କଳାକନା ବୁଲାଇବା ପରେ ଚୋର ଚମ୍ପଟ ମାରିଥିବା ବେଳେ ପୋଲିସର ହାତ ଖାଲି। ସୂଚନା ମୁତାବିକ, ଗତକାଲି ବିଳମ୍ବିତ ରାତିରେ ଚୋରମାନେ କୃଷ୍ଣପ୍ରସାଦ ଅଞ୍ଚଳରେ ଥିବା ନୂଆ ସାତଙ୍ଗ ଗାଁର ଚାରି ଜଣଙ୍କ ଘରେ ପଶି ଆଲମିରା ଭାଙ୍ଗି ସୁନା ଅଳଙ୍କାର, ନଗଦ ଟଙ୍କା ଓ ମୋବାଇଲ ଫୋନ୍ ନେଇ ଫେରାର ହୋଇଥିବା ବେଳେ ପରିବାର ଲୋକେ ଦେଖି ପାଟି କରି ଗ୍ରାମବାସୀମାନଙ୍କୁ ଡାକିଥିଲେ। ଏହାପରେ ସମସ୍ତେ ମିଶି ବହୁ ଖୋଜାଖୋଜି କରିଥିଲେ ମଧ୍ୟ ଲୁଟେରାଙ୍କ ପାଦ ଚିହ୍ନ ବି ପାଇନଥିଲେ। ସକାଳ ହେବା ପରେ ଚାରିଜଣ ପରିବାର ପକ୍ଷରୁ ନିଆଳି ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଏହାପରେ ନିଆଳି ପୋଲିସ ତିନୋଟି ପୃଥକ ପୃଥକ ମାମଲା ରୁଜୁ କରି ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଚୋରଙ୍କର ଠିକଣା ମିଳିନଥିବା ବେଳେ ଏବେ ବି ପରିବାର ଲୋକେ କାନ୍ଦୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। କଳାକନା ବୁଲାଇବା ପରେ ସର୍ବଶାନ୍ତ ହୋଇଯାଇଛନ୍ତି ପରିବାର ଲୋକେ।
ରାତି ପାଖାପାଖି 1:30 2ଟା ଭିତରେ ହେବ। ମୁଁ ଯେତେବେଳେ ଶୁଣିଲି ଯେ କିଛି ଶବ୍ଦ ଆମ ରୁମ୍ରୁ ହେଉଛି, ତ ମୁଁ ଉଠିକି ଦେଖେ ତ ତିନି ଜଣ ଲୋକ ଗଡ଼ରେଜ ଖୋଲିକିରି କିଛି ଜିନିଷ ଏପଟ ନେଉଛନ୍ତି। ତ ମୁଁ ଉଠିଲାର ସେମାନେ ଜାଣିପାରିଲେ, ତ ହଠାତ୍ ସେମାନେ ରୁମ୍ରୁ ପଳେଇଲେ। ଆମ ଗଡ଼ରେଜ ଲକର୍ଟା ଖୋଲିକିରି, ସେଥିରେ ଚାବି ଅଛି, ଉପରେ ଥିଲା, ଲକର୍ ଉପରେ ଚାବି ଥିଲା, ଖୋଲିକିରି ସେଥିରୁ ସୁନା ଜିନିଷ, ପଇସା ନେଇଯାଇଛନ୍ତି।
କ'ଣ କ'ଣ ଯାଇଛି ଆପଣଙ୍କର ସବୁ?
ଚେନ୍ ଗୋଟେ, ମୁଦି ଚାରିଟା, ପଇସା। ମୋ ଫୋନ୍ଟା ଚାର୍ଜ ବସିଥିଲା, ଝରକା ଉପରେ ଥୋଇଥିଲି, ତ ନେଇଯାଇଛନ୍ତି।
ରାତିରେ ଶୋଇଥିଲୁ, 3ଟା 5ରେ ମାନେ ମୋ ବେକରେ ଜଣେ କିଏ ହାତ ମାରିବା ଦ୍ୱାରା ମୁଁ ଉଠିକି ଦେଖିଲି। ଉଠିକି ଦେଖିଲା ବେଳକୁ ଗୋଟେ ଲୋକଟେ ଦୌଡ଼ିକି ଗଲା। ଆମେ ଘରେ ଯାଇକିରି ଫୋନ୍ ଖୋଜିଲା ବେଳକୁ ଫୋନ୍ ନାହିଁ। ଗଡ଼ରେଜ ଦେଖିଲା ବେଳକୁ ଗଡ଼ରେଜରେ କିଛି ନାହିଁ। ଆମେ ଦୌଡ଼ା ଦୌଡ଼ି ହେଇ ଗଲାବେଳକୁ ଆମ ଗାଁରେ ଯେତିକି ଚୋରି ହେଇଥିଲା ସମସ୍ତେ ଆସିଲେ। ଆମେ ସମସ୍ତେ ଖୋଜିଲାଠୁ ଆଉ କେହି ନାହାନ୍ତି।
ନିଆଳିରୁ ରଶ୍ମି ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।